ଘନ ଘନ ମିସାଇଲ ମାଡ଼, ଅହରହ ଫୁଟୁଛି ଗୁଳି, ଛାରଖାର ହୋଇଗଲାଣି ୟୁକ୍ରେନ୍। ଏହାରି ଭିତରେ ଆସିଛି ହୃଦୟ ବିଦାରକ ଭିଡିଓ। ଭୟ ଶତ୍ରୁତା ସତ୍ତ୍ୱେ ମାନବିକତା, ଶତ୍ରୁପକ୍ଷର ସୈନିକଙ୍କୁ ଅଭୟ ଓ ସୁରକ୍ଷା। ୟୁକ୍ରେନରେ ଭିନ୍ନ ଏକ ଦୃଶ୍ୟ। ଘନ ଘନ ମିସାଇଲ ମାଡ଼ରେ ଥରହର ହେଉଛି ୟୁକ୍ରେନ୍। ଚାରିପଟୁ ଘେରି ରହି ଆକ୍ରମଣ କରୁଛନ୍ତି ରୁଷ ସେନା। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ୟୁକ୍ରେନକୁ ଛାରଖାର କରିସାରିଲାଣି ରୁଷ। ସାଧାରଣ ବସତି ଆଉ ସ୍କୁଲକୁ ବି ଛାଡ଼ୁନାହାନ୍ତି ରୁଷ ସେନା। ଏହାରି ମଧ୍ୟରେ ଯୁଦ୍ଧ ମୁହଁରୁ ଆସିଛି ଏକ ହୃଦୟ ବିଦାରକ ଭିଡିଓ। ଗୋଟିଏ ପଟେ ୟୁକ୍ରେନ ଭିତରେ ପଶି ତାଣ୍ଡବ ଚଳାଇଛନ୍ତି ରୁଷ ସେନା, ଅନ୍ୟପଟେ ୟୁକ୍ରେନ ଲୋକଙ୍କ ଆଗରେ କାନ୍ଦି ପକାଉଛନ୍ତି ଆତ୍ମସମର୍ପଣ କରିଥିବା ଜଣେ ରୁଷ ସୈନିକ। ଗୋଟିଏ ପଟେ ନିଷ୍ଠୁରତାର ସବୁ ସୀମା ପାର କରୁଛି ରୁଷ, ଅନ୍ୟପଟେ ଆତ୍ମସମର୍ପଣ କରିଥିବା ସୈନିକଙ୍କୁ ସୁରକ୍ଷା ଦେଉଛନ୍ତି ୟୁକ୍ରେନ ନାଗରିକ। କେବଳ ସୁରକ୍ଷା ଦେଉଛନ୍ତି ତାହା ନୁହେଁ, ଖାଇବାକୁ ବି ଦେଉଛନ୍ତି ଆଉ ସାହସ ମଧ୍ୟ। କେବଳ ସେତିକି ନୁହେଁ, ଫୋନ୍ ଯୋଗେ ସୈନିକଙ୍କ ମାଆଙ୍କ ସହିତ କଥାବାର୍ତ୍ତା ବି କରାଉଛନ୍ତି। ମାଆଙ୍କ ସହିତ କଥା ହେବାବେଳେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ରୁଷୀୟ ଯବାନ ଜଣକ। ସେଥିରେ ନାହିଁ ଛଳନା କିମ୍ବା ଖସିଯିବାର ଅଭିନୟ, ବରଂ ଅନୁତାପ, ଅନୁଶୋଚନା ଆଉ ବାସ୍ତବତା। ଦୃଶ୍ୟ ଦେଖି ଅନୁମାନ କରାଯାଉଛି, ଯବାନ ଜଣକ ଖୁବ୍ କମ୍ ଦିନ ହେବ ରୁଷୀୟ ସେନାରେ ଯୋଗ ଦେଇଛନ୍ତି। ଭିଡିଓକୁ ମାଥ୍ୟୁ ଲକ୍ସମୋରେ ନାମକ ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଯୁଦ୍ଧ ମୁହଁରେ ଏଭଳି ଦୃଶ୍ୟ ଭାବବିହ୍ୱଳ କରି ପକାଉଛି ଆଉ ବୟାନ କରୁଛି, ସବୁରି ପରେ ବି ବଞ୍ଚିଛି ମାନବିକତା। ୟୁକ୍ରେନ ରୁଷ ଯୁଦ୍ଧରେ ଗଲାଣି ଅନେକ ଜୀବନ, ତଥାପି ଥମୁନି ଯୁଦ୍ଧ, ଥମୁନି ଧ୍ୱଂସର ତାଣ୍ଡବ ଲୀଳା। ମିସାଇଲ ଆଉ ରକେଟ ମାଡ଼ ଭିତରେ ବାଜିରେ ଲାଗିଛି ଜୀବନ। Bureau report, Prameya news 7.com।